ବାଲେଶ୍ୱର ମୋଷ୍ଟ ୱାଣ୍ଟେଡ୍ ଈଶ୍ୱର ମହାଳିକର ଘରେ ପୋଲିସର ଚଢ଼ାଉ। ସ୍ତ୍ରୀ ଓ ଝିଅ ଗିରଫ। କବାଟ କିଳି ଖସିଗଲେ ପୁଅ ଓ ଜ୍ୱାଇଁ। ସାଇରନ୍ ଲାଇଟ୍, ବୋମା ଓ ମାରଣାସ୍ତ୍ର ଜବତ। ପୋଲିସ ଉପରକୁ ବୋମା ଫିଙ୍ଗି ଜେଲରେ ଈଶ୍ୱର। ମାତିଛନ୍ତି ଚୋରା ମଦ ବେପାରୀ। ନା ଅଛି ପୋଲିସର ଭୟ, ନା ଅବକାରୀ ବିଭାଗକୁ ଡର। ନୟାଗଡ଼ ଜଙ୍ଗଲରେ ଖୁଲ୍ଲମ ଖୁଲ୍ଲା ଚାଲିଛି ଦେଶୀ ମଦ ବାଟି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। କଟକ ଆଠଗଡ଼ ବୁଧିଆପାଟଣା ଗାଁରୁ ବଜ୍ରକାପ୍ତା ଉଦ୍ଧାର। 30 ଫୁଟ ଗଭୀର କୂଅରୁ ଉଦ୍ଧାର କଲା ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଆସି ପଡ଼ିଥିଲା ନା ଏହା ପଛରେ ଚୋରା ଚାଲାଣ, ତାକୁ ନେଇ ପ୍ରଶ୍ନ। କରୋନା ପାଇଁ ଭଦ୍ରକ ଜିଲ୍ଲାରେ ବଦଳିଗଲା ପାଠପଢ଼ାର ରୂପରେଖ। ମନ୍ଦିର ବାରଣ୍ଡା ଓ ଗଛ ତଳେ ଚାଲିଛି ଶିକ୍ଷାଦାନ। ହ୍ୱାଟ୍ସଆପ୍ରେ ଦିଆଯାଉଛି ଶିକ୍ଷା। ଗାଁ ଗାଁ ବୁଲି ପିଲାଙ୍କୁ ଜ୍ଞାନ ବାଣ୍ଟୁଛନ୍ତି ଶିକ୍ଷକ। ଅସହାୟ ସୁଲୋଚନା, ପରିଣତ ବୟସରେ ଏକା ଏକା ଜୀବନ, କେହି ନାହିଁ ସାହା। ଉଡ଼ିଯାଇଛି ଘରର ଚାଳ ଛପର। ଖାଦ୍ୟ ଯୋଗାଡ଼ କରିବାକୁ ଅକ୍ଷମ ଯାଜପୁର କୋରେଇ ବାରଦା ଗାଁର ସୁଲୋଚନା। ଜିଲ୍ଲାପାଳ କହିଲେ, ଥଇଥାନ ପାଇଁ ନିଆଯିବ ପଦକ୍ଷେପ।